ମିଶ୍ରଣକୁ ନେଇ ଉତ୍ତେଜନା। ସ୍କୁଲରେ ତାଲା ପଡ଼ିଛି, ବାହାରେ ବସିଛନ୍ତି ପିଲା ଏବଂ ଅଭିଭାବକ, ଯାହାକୁ ନେଇ କତକୁଲା ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଛି। କୁଜଙ୍ଗ ବ୍ଲକ ପାରାଦୀପଗଡ଼ ଗ୍ରାମ ପଞ୍ଚାୟତର କତକୁଲା ଗ୍ରାମରେ ରହିଥିବା କତକୁଲା ପ୍ରାଥମିକ ବିଦ୍ୟାଳୟ 1953 ମସିହାଠାରୁ ଗ୍ରାମର ପିଲାମାନେ ଏହି ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି। ତେବେ କିଛି ନ ଜଣାଇ ହଠାତ୍ ସ୍କୁଲ ବନ୍ଦ ହେବାକୁ ନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ସ୍କୁଲରେ ରହିଥିବା ପ୍ରଧାନ ଶିକ୍ଷୟିତ୍ରୀ ନିଜ ମନମାନି ଚଳାଇବା ସହିତ ଯଦି କତକୁଲା ପ୍ରାଥମିକ ବିଦ୍ୟାଳୟ ଚୂନ ପ୍ରାଥମିକ ବିଦ୍ୟାଳୟରେ ମିଶ୍ରଣ ହୋଇଛି, ତେବେ କ'ଣ ପାଇଁ ଗ୍ରାମ୍ୟ କମିଟି କିମ୍ବା ଅଭିଭାବକ କିମ୍ବା ସ୍କୁଲ କମିଟିକୁ ଅବଗତ କରାଇନାହାନ୍ତି ପ୍ରଧାନ ଶିକ୍ଷୟିତ୍ରୀ? ଆଜି ହଠାତ୍ କ'ଣ ପାଇଁ ସ୍କୁଲରେ ତାଲା ପକାଇଛନ୍ତି, ଯାହାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ, ସ୍କୁଲ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ପରିସରରେ ବସି ରହିବା ସହିତ ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ଅଟକ ରଖିଛନ୍ତି। ଯେ ପର୍ଯ୍ୟନ୍ତ ଆମ ଗ୍ରାମର ସ୍କୁଲ ନ ଖୋଲିଛି, ସେ ପର୍ଯ୍ୟନ୍ତ ଗ୍ରାମବାସୀ ଆନ୍ଦୋଳନରେ ବସି ରହିବେ ବୋଲି ପ୍ରକାଶ କରିଛନ୍ତି। ଏ ବିଷୟରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ଏହା ସରକାରଙ୍କର ପ୍ରକ୍ରିୟା, ଯେଉଁ ସ୍କୁଲରେ 40ରୁ କମ୍ ପିଲା ରହିବେ, ଏହି ସ୍କୁଲରେ 1 କିଲୋମିଟର ଭିତରେ ରହିଥିବା ସ୍କୁଲ ସହିତ ସରକାର ମିଶ୍ରଣ କରାଉଛନ୍ତି, ଯାହାକୁ ନେଇ ଆମେ କିଛି କରିପାରିବୁ ନାହିଁ ବୋଲି କହିଛନ୍ତି ବ୍ଲକ ଶିକ୍ଷା ଅଧିକାରୀ। ଗ୍ରାମବାସୀଙ୍କର ଅଭିଯୋଗ ଅନୁଯାୟୀ ବର୍ତ୍ତମାନ ସ୍କୁଲରେ 75 ପିଲା ପାଠ ପଢ଼ୁଥିବା ବେଳେ କ'ଣ ପାଇଁ ସ୍କୁଲ ବନ୍ଦ କରାଯାଇଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ହେଉଛି ସାଗରିକା ସ୍ୱାଇଁ, ଆଉ କତୁକୁଲା SHG ଗ୍ରୁପ୍ର ସେକ୍ରେଟାରୀ ଅଛି। ଆଉ ମୁଁ ନଥିଲି, ମେଡ଼ିକାଲ ଯାଇଥିଲି। ଆଉ ମୁଁ ଆସିଲା ପରେ ଟିକେ ଶୁଣିଲି, ମୋର ଯାଆ ହେଉଛନ୍ତି ୱାର୍ଡ଼ ମେମ୍ବର ରେବତୀ ସ୍ୱାଇଁ, ସେ ମୋତେ କହିଲେ କି ଆଉ ସାଗରିକା, ସେ ସ୍କୁଲଟା ଆମ ଚୂନ ସ୍କୁଲ ସହିତ ମର୍ଜ ହେଇଯାଇଛି। ମୁଁ କହିଲି, ଆମ ଚୂନ ସ୍କୁଲ ସାଙ୍ଗରେ କାହିଁ ମର୍ଜ ହେଲା? ଆମର ତ 80 ପିଲା ହେଲେଣି, ଆଉ ପିଲା ଫୁଣି ଯିବେ କେମିତି? ଏତେ ଛୋଟ ଛୋଟ ପିଲା, ଆଉ ମୋର ତ ଟିକେ ଟିକେ ପିଲା, ସେମାନେ ଏତେ ବାଟ ଯିବାକୁ ଅସୁବିଧା ହେବ। ତାପରେ ଆମେ ଶନିବାର ଦିନ ଆସିଲୁ ସ୍କୁଲକୁ ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ। ଆଉ ବଚନା ମ୍ୟାଡ଼ାମ ଯେ ସେ ଅଛନ୍ତି ହେଡ଼ମାଷ୍ଟର ଚାର୍ଜରେ, ସେ ମୋ ସହିତ ବହୁତ ଝଗଡ଼ା ଘାଣ୍ଟି କଲେ। ଟୋଟାଲ ସେ ଆମ ଗାଁରେ ଜଣେଇ ନାହାନ୍ତି କି ଆମ କମିଟିରେ ଜଣେଇ ନାହାନ୍ତି। ଆମର ପ୍ରେସିଡେଣ୍ଟ ଅଛନ୍ତି ରେବତୀ ସ୍ୱାଇଁ ସ୍କୁଲର, ତାକୁ ବି ଜଣେଇ ନାହାନ୍ତି ସ୍କୁଲ ମର୍ଜ ହେଉଛି ବୋଲି। ସେ ତ ଆମେ ମୁଁ ପଚାରିବା ଫଳରେ ସେ ମୋ ସହିତ ଝଗଡ଼ା ଘାଣ୍ଟି ଅନେକ ପ୍ରକାର କଥା କହିଲେ। ତମକୁ କାହିଁ ଆମେ କହିବୁ? ତମେ କିଏ? ସେ ତମେ କ'ଣ ଆମକୁ ସରକାର ଆମେ କ'ଣ ତମକୁ, ତମେ ଆମକୁ ଦରମା ଦେଉଛ? ଆମେ ସରକାରୀ କର୍ମଚାରୀ, ତମ ସହିତ ଆମ ସହିତ କଥାବାର୍ତ୍ତା, ଏମିତି ଆମକୁ ଅନେକ କଥା କହିଲା। ତାପରେ ମୁଁ ସେଠୁ ଫେରିଗଲି। ଆମର କମିଟିର ଅଛନ୍ତି ଅନନ୍ତ ବିଶ୍ୱାଳ, ତାଙ୍କୁ ମୁଁ ଯାଇ ଡାକିଲି ଯେ ଅନନ୍ତ, ଆଉ ତମେ ଆସ, ସେ ଏମିତି ମୋ ସହିତ ଝଗଡ଼ା କରୁଛନ୍ତି। ଅନନ୍ତ ଆସିଲେ, ତାଙ୍କୁ ପଚାରିଲେ, ସିଏ ବି ତାଙ୍କ ସହିତ ଏମିତି ଝଗଡ଼ା କରି କହିଲେ, ତମେ ଯାଅ, ବିଓ ପରମିସନ୍ ଆଣିଲେ ଆମେ ଯାଇକିରି ଯାହା କହିବୁ। ତାପରେ ଆମେ ତ ସୋମବାର ବିଓ ପାଖକୁ ଯିବା କଥା ପ୍ରୋଗ୍ରାମ୍ କରିଛୁ, କିନ୍ତୁ ମ୍ୟାଡ଼ାମ ସ୍କୁଲ ଖୋଲା ପକାଇ ଦେଇ 80 ପିଲାମାନେ ବୁଲୁଛନ୍ତି, ତାଙ୍କୁ କିଛି ନ କହି ଆଉ ସେମାନେ ଆଉ 8ଟା ବେଳୁ ଆସି କ'ଣ କାଗଜପତ୍ର ନେଇକିରି ପଳେଇଛନ୍ତି। ତାପରେ ଆଉ ଆମେ ତ ଏଇଠି ଲୋକମାନଙ୍କୁ, ଗାର୍ଡ଼ିଆନମାନଙ୍କୁ ଡାକିଛୁ, ଆମ ପିଲାମାନେ ଏଇଠି ପିଣ୍ଡାରେ ବସିଛନ୍ତି। ଆଜି ଆମେ ମାଗୁଛୁ ଆମ ସ୍କୁଲ କେମିତି ରହିବ, ଆମ ପିଲାଙ୍କ ଭବିଷ୍ୟତ କେମିତି ଗଢ଼ା ହେବ। ଆମେ ଟୋଟାଲ ଛାଡ଼ିବୁ ନାହିଁ, ମରିଯିବୁ ପଛେ ଟୋଟାଲ ଛାଡ଼ିବୁ ନାହିଁ ଏ ସେପଟକୁ ଆମ ପିଲାଙ୍କୁ। ଆମେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଯେପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ଆମ ଦାବି ପୂରଣ ନ ହେଇଛି। ଆମେ ଏମିତି ବସି ରହିବୁ, ଆମ ଅଖିଆ ଅପିଆ ଆମ ପିଲାମାନଙ୍କୁ ଅନାହାରରେ ଏମିତି ବସି ରହିବୁ। ଆସିଷ୍ଟାଣ୍ଟ ଦିଦି ଆସିଛନ୍ତି, ଆମ ସାଙ୍ଗରେ ଅଛନ୍ତି। ଆଉ ସେ ବି ନିଜେ କହୁଛନ୍ତି ଯେ ଆମେ ପିଲାଙ୍କୁ ଜଣେଇବୁ, କିନ୍ତୁ ଜଣେଇବା ପାଇଁ ଆସିଛନ୍ତି, କିନ୍ତୁ ତାଲା ପକେଇ ଦେଇ ବଚନା ମ୍ୟାଡ଼ାମ ପଳେଇଛନ୍ତି। କୌଣସି ଖବର ସେ ଆମକୁ ଦେଇନାହାନ୍ତି ନା ପିଲାମାନେ ବି ଇନଫର୍ମେସନ୍ ପାଇନାହାନ୍ତି ଯେ ପିଲାମାନେ ସ୍କୁଲକୁ ଆଜି ଆସିବେନି ବୋଲି। କ'ଣ ସ୍ୱାର୍ଥ? ସିଏ ମେନ୍ କଥା, ସେ ପାଠ ପଢ଼ାନ୍ତି ନାହିଁ, ପାଠ ପଢ଼ାନ୍ତି ନାହିଁ। ପିଲାମାନଙ୍କ ସହିତ ଗୋଟେ ଜାଳ ଗୋଟେବାକୁ ପଠାନ୍ତି, ଆଉ ସେମାନେ ଢୋଳାନ୍ତି, ପାଠ ପଢ଼ାର ଅବ୍ୟବସ୍ଥା କରନ୍ତି। ତେଣୁକରି ଆମେ ସେ କଥା କମ୍ପ୍ଲେନ୍ କରିବା ଦ୍ୱାରା ସେମାନେ ଚାହୁଁଛନ୍ତି ଏଠୁ କେମିତି ଆମେ ପଳେଇବୁ, ଏଇ କଥା। ଆଉ
ମୁଁ ଭାନୁ ଦିଦି, କତୁକୁଲା ପ୍ରାଇମେରୀ ସହକାରୀ ଶିକ୍ଷକ। ସ୍କୁଲ ଚାବି ତ ନାହିଁ, ସ୍କୁଲ ବନ୍ଦ ଅଛି। ଆଉ ପିଲାମାନେ ଆସିନଥିଲେ ମୁଁ ଆସିଲା ବେଳେ। ତାପରେ ସବୁ ପିଲା ଆସିଲେ। ତାପରେ ଏଇଠି ଗାଁ ପିଲା ସବୁ କମିଟି ସବୁ କହିଲେ, ଦିଦି ତମେ ରହିବ, ସବୁ କାହିଁ ସ୍କୁଲ ବନ୍ଦ ଅଛି, ସେ ବିଷୟରେ ସବୁ ଆଲୋଚନା ହେବ କହିକି ଏମିତି ସବୁ ରଖିଛନ୍ତି ଅଟକେଇକି। ଆଉ ଏ ହେଡ଼୍ ଦିଦିଙ୍କ ପାଖରେ ଅଛି। ସ୍କୁଲ ବନ୍ଦ ହେବାର ତ କୁହାହେଉଥିଲା, କହିଲେ ଦିଦି କହୁଥିଲେ ଚିଠି ଆସିଛି, ସ୍କୁଲ ବନ୍ଦ ହେଇଯିବ। ତାପରେ ସେଥିପାଇଁ ସେ ଗାଁ ବାଲା ସବୁ ବିରକ୍ତ ହେଉଥିଲେ। ସେ ସେଥିପାଇଁ କହିଲେ ମୁଁ ଅଫିସରୁ ବୁଝି ଆସେ, ସେମାନେ ଆଉ ଯଦି ମୋତେ ଅର୍ଡ଼ର ଦେବେ ଚାବି ଦେବା ପାଇଁ, ରେଜିଷ୍ଟର ଦେବା ପାଇଁ, ତାହେଲେ ମୁଁ ଦେବି। ସେମାନେ ଦିଦି ସ୍କୁଲକୁ ଆସିଲେନି। ମୁଁ କହିଲି ମୁଁ ଆଉ ସ୍କୁଲରେ ଦେଖେଇ ପିଲା ଆସିଛନ୍ତି। ମୁଁ ଏଇଟାକେ ଚୂନ ସ୍କୁଲରେ ଯାକେ ଏଇଠି ଆସିକିରି ଦେଖିଲି ଯେ ପିଲା ଗୋଟିଏ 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 ଦୁଇଟା ପିଲା ଏମିତି ଆସିଥିଲେ। ଏ ସମସ୍ତେ ମୁଁ ଆସିକିରି ଶୁଣିଥିଲି, ସାର୍ ଆସି ମୋତେ କହୁଥିଲେ। ମୁଁ କେଇ ଜଣ କମିଟି ମେମ୍ବରକୁ ମୁଁ ଜଣାଇଥିଲି। ମୁଁ କହିଲି ସ୍କୁଲ ବନ୍ଦ ହେଇଯିବ, କତୁକୁଲା ସ୍କୁଲ ବନ୍ଦ ହେଇଯିବ, ମୁଁ ଶୁଣିବାକୁ ପାଉଛି।
ଆଉ ସେ କଥା ମୁଁ ଜାଣିନି। ସେଠି ପ୍ରଧାନ ଶିକ୍ଷୟିତ୍ରୀ ପଚାରିଲେ ସେ କ'ଣ କହିବେ। ମୁଁ ସେ ବିଷୟରେ ସିଏ କରିଛନ୍ତି କଥା, ମୁଁ ସେଥିପାଇଁ କହିଲି ମୁଁ ପିଲାଙ୍କୁ କହିନି, ମୁଁ ଟିକେ ଦିଦି ମୁହଁ ମାରିଦେଇ ଆସେ। ଆଜ୍ଞା, ମୋତେ ଅଟକ କରି ରଖିଛନ୍ତି ଆଉ ଜବରଦସ୍ତି ରଖିକିରି ମୋତେ ଖରାପ ଭାଷା ବ୍ୟବହାର କରୁଛନ୍ତି।
ମୁଁ ରେବତୀ ସ୍ୱାଇଁ, କତୁକୁଲା ପ୍ରାଇମେରୀ ସ୍କୁଲର ପରିଚାଳନା କମିଟିର ପ୍ରେସିଡେଣ୍ଟ ଅଛି। ଯେଉଁ ସ୍କୁଲ ତାଲା ପଡ଼ିଛି, ଆମେ ଜାଣିନୁ ସ୍କୁଲକୁ ଚିଠି ହେଇଛି ବୋଲି। ଶୁକ୍ରବାର ଆମ ପ୍ରାଇମେରୀ ସ୍କୁଲ ଯିଏ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି, ସେମାନେ ତାଙ୍କ ପାଖକୁ ଚିଠି ହେଇଛି, ସେ ଆମକୁ କହିନାହାନ୍ତି। ମାଇନର ସ୍କୁଲ ସାର୍ ଆମକୁ ଫୋନ୍ କରି କହିଲେ। ଆମେ ଆସିଲା ବେଳକୁ ସେ ଛୁଟିରେ ଅଛନ୍ତି, ସ୍କୁଲରେ ବି ନାହାନ୍ତି। ତାପରେ ଆମେ ଯେତେବେଳେ ଫୋନ୍ କରି ପଚାରିଲୁ, କାଲି ଆମକୁ ଆମ ମୋବାଇଲ କି ହ୍ୱାଟ୍ସଆପ୍ରେ ଚିଠି ଛାଡ଼ିଲେ 2ଟା ବେଳକୁ ହେଲା। ତାପରେ ମୁଁ ପଚାରିଲି ଫୋନ୍ କରିକି, ଦିଦି କ'ଣ ତୁମକୁ ଅର୍ଡ଼ର ହେଇଛି ଚୂନ ସ୍କୁଲରେ ରହିବା ପାଇଁ? ନା ନାଇଁ, ସେମିତି କିଛି ଅର୍ଡ଼ର ହେଇନି। ମୁଁ କହିଲି ଆଉ ସୋମବାର ଦିନ ସ୍କୁଲ ଖୋଲିବେ? ନା ହଁ, ସ୍କୁଲ ଖୋଲିବେ, ଖୋଲିବୁ। ତେଣୁ ପିଲା ସୋମବାର ଦିନ ଯେତେବେଳେ ସେ ମୋତେ ଏ କଥା କହିଲେ, ସୋମବାର ଦିନ ପିଲା ସ୍କୁଲକୁ ଆସିଲେ। ସ୍କୁଲ ଆସି ଦେଖିଲା ବେଳକୁ ତାଲା ପଡ଼ିଛି। ମୋତେ ଡକେଇଲେ ପିଲା। ମୁଁ ଆସିକି ଯେତେବେଳେ ଦିଦିକି ଫୋନ୍ କଲି, ଦିଦି କେଉଁଠି ଅଛ, ପିଲା କ'ଣ ବସିଛନ୍ତି, ତାଲା ଖୋଲା ହେଇନି? ନା ମୁଁ ବାଟରେ ଯାଉଛି। ଅଧଘଣ୍ଟା ପରେ ପୁଣି ଫୋନ୍ କଲି, କହିଲେ ମୁଁ ଯାଉଛି ବା, ମୁଁ ଆସିଥିଲି ଅଫିସକି, ମୁଁ ଯାଉଛି। ତାପରେ ଏଠୁ ଶୁଣିଲି ଗୋଟେ ପିଲା ଦେଖିଲା ଯେ ଆମକୁ କହିଲା 8ଟା ବେଳେ ଆସିକିରି ଦିଦି ଡାଲି ଚାଉଳ ଯାହା ସବୁ ଥିଲା ସ୍କୁଲରେ ଆଉ ସ୍କୁଲର ରେକର୍ଡ଼ ପତ୍ର ସବୁ ନେଇକିରି ପଳେଇଛନ୍ତି। ଆମର ଇଚ୍ଛା ଦାବି କ'ଣ, ଆମେ ତ ଜାଣିନୁ, ଆମେ ଜଣେଇନାହାନ୍ତି ଆମକୁ କିଛି। ଆମ ପିଲା ସ୍କୁଲରେ ବସିଛନ୍ତି, ଆମେ ଦିଦିକି ଡାକୁଛୁ ବି ଦିଦି ଆସୁନାହାନ୍ତି। ହେଲା ଆମର ଇଚ୍ଛା ଆମେ ସ୍କୁଲ ଆମର ବର୍ତ୍ତମାନ 74 ଜଣ ପିଲା, ଆମେ ସ୍କୁଲ ଏବେ ରହିବ, ଆମେ ଚାହୁଁଛୁ ଆମ ସ୍କୁଲ ଏଠି ରହୁ। ଆମେ ଆଡ଼ମିସନ୍ କରିନଥିଲୁ ଚୁନରେ, ଆମେ କତୁକୁଲାରେ ଆଡ଼ମିସନ୍ କରିଥିଲୁ। ଯଦି ସେମାନେ କହୁଛନ୍ତି ଯେ ଚୁନୁକୁ ଉଠିଗଲା, ଆମେ 74 ଜଣ ପିଲାଙ୍କର ଟିସି ଦିଅନ୍ତୁ। ଏବେ ଆମ 74 ଜଣ ପିଲା ଚୁନୁକୁ କଦାପି ଯିବେନି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।